ବିଜେଡି କଂଗ୍ରେସ ଛାଡ଼ି ଆଜି ବିଜେପିରୁ ସାମିଲ ହେଲେ କିଛି କଂଗ୍ରେସ ଆଉ ବିଜେଡି କର୍ମୀ।
ଯୋଉ ଭାଇମାନେ ରାସ୍ତାରେ ଅଛନ୍ତି, ଦୟାପୂର୍ବକ ଟିକେ ବସି ଯାଆନ୍ତୁ।
ଆମ ସହିତ ଆଜି ଅଛନ୍ତି ଜିଲ୍ଲାର ବିଜେପି ସଭାପତି। ସାର୍, କଣ କହିବେ, ଆଜି ଆପଣଙ୍କ ଯୋଉ ପାର୍ଟିରେ ସାମିଲ ହେଇଛନ୍ତି ବିଜେଡି ଆଉ କଂଗ୍ରେସ କର୍ମୀମାନେ, ଆଉ କେତେ ଉତ୍ସାହିତ ଅଛନ୍ତି?
ଆପଣ ତ ନିଜେ ଦେଖିଲେ କେତେ ଉତ୍ସାହିତ ହେଇ ତାଙ୍କର ସ୍ୱଇଚ୍ଛାରେ ବିନିଶପୁର ଗ୍ରାମର ଖାଲି ବିନିଶପୁର ଗ୍ରାମବାସୀ କଂଗ୍ରେସ ଦଳ ଏବଂ ବିଜେଡି ଦଳ ଛାଡ଼ି ଆମର ଆଦରଣୀୟ ପ୍ରଧାନମନ୍ତ୍ରୀ ଯଶସ୍ୱୀ ନରେନ୍ଦ୍ର ମୋଦିଙ୍କର ବିକାଶର ଚିନ୍ତାଧାରା ଏବଂ ଲୋକଙ୍କର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର, ଯିଏକି ସେ ଜଣେ ଆଦିବାସୀ ଲୋକ, ତାଙ୍କର ଆଦର୍ଶରେ ପରିପ୍ରାଣିତ ହେଇ ଅନୁପ୍ରାଣିତ ହେଇ ସେମାନେ ଆଜି ବିଧିବଦ୍ଧ ଭାବରେ ଭାରତୀୟ ଜନତା ପାର୍ଟିରେ ରାୟଗଡ଼ା ଜିଲ୍ଲା ଭାରତୀୟ ଜନତା ପାର୍ଟିର ଜିଲ୍ଲାର ସମସ୍ତ କର୍ମକର୍ତ୍ତାଙ୍କ ସମ୍ମୁଖରେ ଏବଂ କଲ୍ୟାଣସିଂପୁର ବ୍ଲକର ଦୁଇଟି ମଣ୍ଡଳ ଆମର ରାମାରାଓ କାଟରକା ଏବଂ ଜଗନ୍ନାଥ ରାଓଙ୍କ ନେତୃତ୍ୱରେ ଆଜି ବିନିଶପୁର ଗ୍ରାମରେ 40ରୁ 50 କର୍ମୀ ତାଙ୍କର ସ୍ୱଇଚ୍ଛାରେ କଂଗ୍ରେସ ଦଳ ପରିତ୍ୟାଗ କରି ଭାରତୀୟ ଜନତା ପାର୍ଟିରେ ସେମାନେ ଅଂଶଗ୍ରହଣ କରିଛନ୍ତି। ତାଙ୍କୁ ରାୟଗଡ଼ା ଜିଲ୍ଲା ଭାରତୀୟ ଜନତା ପାର୍ଟି ସ୍ୱାଗତ। ଆମେ ତ ଦେଖନ୍ତୁ, ଆମ ଯେତେବେଳେ ଡବଲ ଇଞ୍ଜିନ ସରକାର, ଦିଲ୍ଲୀରେ ଭାରତୀୟ ଜନତା ପାର୍ଟିର ସରକାର, ଓଡ଼ିଶାରେ ଲୋକଙ୍କର ସରକାର, ଭାରତୀୟ ଜନତା ପାର୍ଟିର ସରକାର ହେଲେ ବି ଲୋକଙ୍କର ସରକାର, ଲୋକଙ୍କର ମୁଖ୍ୟମନ୍ତ୍ରୀ ହେଉଛନ୍ତି ମୋହନ ଚରଣ ମାଝୀ। ସେଥିପାଇଁ ଲୋକମାନେ ଉତ୍ସାହିତ ହେଇ ସ୍ୱତଃପ୍ରବୃତ୍ତ ଭାବରେ ସେମାନେ ଇଚ୍ଛା କରୁଛନ୍ତି ଭାରତୀୟ ଜନତା ପାର୍ଟିରେ ଯୋଡ଼ି ହେବା ପାଇଁ। ଆମେ ତାଙ୍କୁ ସ୍ୱାଗତ କରୁଛୁ ଏବଂ ଆଗାମୀ ଦିନରେ ଏ ଯୋଉ ଜିଲ୍ଲା ପରିଷଦ ନିର୍ବାଚନ ପୂର୍ବରୁ ଆପଣମାନେ ଦେଖିବେ ଆମ ରାୟଗଡ଼ା ଜିଲ୍ଲାରେ କଂଗ୍ରେସ ଲୋକଶୂନ୍ୟ ହେଇଯିବ, କଂଗ୍ରେସ ଦଳ ଭଳି କିଛି ରହିବ ନାହିଁ। ସେଇଭଳି ଆମେ କରିବା ପାଇଁ ଚାହୁଁଛୁ ଏବଂ ଲୋକମାନଙ୍କର ମଧ୍ୟ ଇଚ୍ଛା ଅଛି ଯେ ଏ ସରକାର, ବିଜେଡି ସରକାରକୁ ବି ସେମାନେ ଦେଖିଲେ, କଂଗ୍ରେସ ସରକାର ବି ସେମାନେ ଦେଖିଲେ, ଭାରତ ଦେଶର ଭାରତୀୟ ଜନତା ପାର୍ଟି ସରକାରକୁ ବର୍ତ୍ତମାନ ଦେଖୁଛନ୍ତି। ଏ ସରକାର ହେଉଛି ଲୋକଙ୍କର ସରକାର, ଗରିବଙ୍କର ସରକାର, ଆଦିବାସୀଙ୍କର ସରକାର। ଆଦିବାସୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ତାଙ୍କ ନେତୃତ୍ୱରେ ଆଜି ସାରା ଓଡ଼ିଶାରେ ବିକାଶ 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 ହେବା ପାଇଁ ଯାଉଛି। ସେଥିପାଇଁ ଲୋକ ଇଚ୍ଛା କରୁଛନ୍ତି ଯେ ଏ ଦଳରେ ସେମାନେ ମିଳିତ ମାନେ ଯୋଗଦାନ କରିବା ପାଇଁ।
ଏଇ ସରକାର ହଉଛି ଲୋକଙ୍କ ସରକାର। ଆଗାମୀ ଦିନରେ ଲୋକ ବିଜେପି ଉପରେ ଯୋଉ ବିଶ୍ୱାସ ଅଛି ବା ବିଶ୍ୱାସ ରହିଛି, ବିଶ୍ୱାସ ରହିକି ଯୋଉ ଭୋଟ ଦେଇଛି, ତ ସେଥିପାଇଁ ବୋଲି ଆଜି ବିଜେପିରେ ସାମିଲ ହେଇଛନ୍ତି ବୋଲିକି ଆମ ଯୋଉ ମାନେ ସଭାପତି ସାର୍ ଅଛନ୍ତି କହିଥିଲେ। ସାର୍, ଆପଣ କଣ କହିବେ? ସାର୍, ଆଜି ଯୋଉ ଆସିଲେ କେତେ ଖୁସି ଅଛନ୍ତି, ଏଇ ଯୋଉ ଅଞ୍ଚଳରେ ଯୋଉ ବିଜେପିରେ ସାମିଲ ହେଇଛନ୍ତି ଆଜି କର୍ମୀମାନେ?
ମୁଁ ଅତ୍ୟନ୍ତ ଖୁସି ଅନୁଭବ କରୁଛି ଏବଂ ଭାରତୀୟ ଜନତା ପାର୍ଟିରେ ଯେଉଁ ନେତୃବର୍ଗ, ବିନିଶପୁର ଗ୍ରାମର ମୁଖିଆ ଏବଂ 50 ପରିବାର ଏଥିରେ ସାମିଲ ହେଇଥିବାରୁ ତାଙ୍କୁ ସ୍ୱାଗତ ଅଭିନନ୍ଦନ ଜଣାଉଛି ଏବଂ ଆତ୍ମୀୟ ହୃଦୟତାର ସହିତ ଧନ୍ୟବାଦ ଦେଉଛି। ବିକଶିତ ଗାଁ ବିକଶିତ ଓଡ଼ିଶା ର ସ୍ୱପ୍ନକୁ ନେଇ ଯେଉଁ ସରକାର ଆଗକୁ ବଢ଼ିଛି ଏବଂ ଲୋକଙ୍କର ସରକାର, 2 ଦିନ ତଳେ ଯେଉଁ କାର୍ଯ୍ୟକ୍ରମ କରିଥିଲେ ସେଥିରେ ଗାଁ ମଧ୍ୟ ବିକାଶ ହେବ ସହର ଭଳି ଯେଭଳି ସ୍ୱପ୍ନ ରହିଛି, ସେଇଭଳି ସୁଭଦ୍ରା ଯୋଜନା ଏବଂ ସମସ୍ତଙ୍କର ଯୋଉ ବିକାଶ ହେଇନଥିବା ଗାଁକୁ ବିକାଶ କରିବା ପାଇଁ ଦେଖୁଛି ଏବଂ ବିକାଶ ହେଇନଥିବା ଲୋକଙ୍କର ବିକାଶ କରିବା ପାଇଁ ସରକାର ଯେଭଳି ଭାବେ ତତ୍ପରତାର ସହିତ ଆଗକୁ ବଢିଛି, ସେହି ଉଦ୍ଦେଶ୍ୟରେ ଆଜି ଲୋକ ସ୍ୱତଃପ୍ରତ ଭାବରେ ଭାରତୀୟ ଜନତା ପାର୍ଟି ବିନିଶପୁର ଗାଁର ଜଡ଼ିତ ହେଇଛନ୍ତି, ସାମିଲ ହେଇଛନ୍ତି, ତାଙ୍କୁ ସାଧୁବାଦ ଜଣାଉଛି ଏବଂ ଆଗାମୀ ଦିନରେ ଏଠି କଂଗ୍ରେସ ଏବଂ ବିଜେଡିର ବହୁ ଲୋକ ଭାରତୀୟ ଜନତା ପାର୍ଟି ମୋଦିଙ୍କର ନେତୃତ୍ୱରେ ସାମିଲ ହେବେ ଏବଂ ସମସ୍ତଙ୍କୁ ସାମିଲ କରାଯିବ।
ଆଉ ଆମ ସହିତ ଥିଲେ କାଳିରାମ ସାର୍, ଯିଏକି ଏମପି କ୍ୟାଣ୍ଡିଡେଟ୍, ଆଉ ବର୍ତ୍ତମାନ ଅଛନ୍ତି ଏମଏଲଏ କ୍ୟାଣ୍ଡିଡେଟ୍। ସାର୍, କଣ କହିବେ ସାର୍, ଆଜି ଆସିଲେ ଆପଣ କଲ୍ୟାଣସିଂପୁର ଆସିଲେ, ଏତେ ସବୁ କର୍ମୀ ମିଶିଲେ, କେମିତି ଲାଗୁଛି ସାର୍ ଆପଣଙ୍କୁ?
ନିଶ୍ଚିତ ଭାବରେ ବହୁତ ଖୁସି ଲାଗୁଛି ଯେ ଲୋକଙ୍କ ସରକାର ଓଡ଼ିଶାରେ ଚାଲିଛି, ଡବଲ ଇଞ୍ଜିନର ସରକାର। ସମାଜର ଅନ୍ତିମ ସ୍ତରର ଲୋକଙ୍କ ପର୍ଯ୍ୟନ୍ତ ପ୍ରତିଟି ବିକାଶକୁ ପହଞ୍ଚାଇବା ପାଇଁ ମୋହନ ଚରଣ ମାଝୀଙ୍କ ସରକାର, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସରକାର ଆଜି ସମସ୍ତ ଯୋଜନା କରୁଛି। ସେ ଯୋଜନାର ରୂପରେଖ ସେମାନେ ପ୍ରସ୍ତୁତ କରିଛନ୍ତି ଏବଂ ଏହି ଯେଉଁ ବିକାଶର ଧାରା ଚାଲିଛି, ଏହି ଧାରାରେ ସ୍ୱତଃସ୍ଫୂର୍ତ୍ତ ଭାବରେ ଅନେକ ଜନସାଧାରଣ, ଅନେକ ଦଳର କାର୍ଯ୍ୟକର୍ତ୍ତା, ଆଜି ଯେମିତି ଆପଣ ଦେଖୁଛନ୍ତି ଅନେକ ବିଜେଡି ଏବଂ କଂଗ୍ରେସର କର୍ମକର୍ତ୍ତାମାନେ ନିଜର ଦଳରେ ପରିତ୍ୟାଗ କରି ଆଜି ଭାରତୀୟ ଜନତା ପାର୍ଟି ସାମିଲ ହୋଇଛନ୍ତି। ସେମାନେ ଅନୁଭବ କରୁଛନ୍ତି ଡବଲ ଇଞ୍ଜିନ ସରକାର ମାଧ୍ୟମରେ ଏ ଅଞ୍ଚଳରେ ଆପଣମାନେ ଜାଣିଥିବେ ତଳ ଦିନମାନଙ୍କରେ ଜନନୀ ଯନ୍ତ୍ରଣାଠୁ ଆରମ୍ଭ କରି ପ୍ରସବ ବେଦନାଠୁ ଆରମ୍ଭ କରି ଅନେକ ପ୍ରକାର ଦୁର୍ନାମ ଥିଲା, ବିକାଶ ପହଞ୍ଚି ନଥିଲା। ସେ ବିକାଶକୁ ପହଞ୍ଚାଇବା ପାଇଁ ଲୋକମାନେ ସେ ବିକାଶରେ ସାମିଲ ହେଉଛନ୍ତି। ଆମେ ଭାରତୀୟ ଜନତା ପାର୍ଟି ରାୟଗଡ଼ା ତରଫରୁ ସେମାନଙ୍କୁ ଆମେ ଅନ୍ତର ସହିତ ସ୍ୱାଗତ କରୁଛୁ, ସାଧୁବାଦ ଜଣାଉଛୁ ଯେ ଆଗାମୀ ଦିନରେ ବିକାଶର କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ଆପଣମାନଙ୍କ ସାହାଯ୍ୟ ସହଯୋଗ, ଗଣମାଧ୍ୟମର ଭୂମିକା ବି ଆମ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆପଣମାନେ ମଧ୍ୟ ଆମକୁ ସହଯୋଗ କରୁଛନ୍ତି ପ୍ରଚାର ଏବଂ ପ୍ରସାର କରି, ତେଣୁ ଆପଣମାନଙ୍କୁ ବି ଧନ୍ୟବାଦ।
ବିନିଶପୁର ଗ୍ରାମର ଏବଂ କତାଗୁଡ଼ା ଗ୍ରାମର ଆଉ ନାରାୟଣପୁର ପଞ୍ଚାୟତର ପାଖାପାଖି 150ରୁ ଉର୍ଦ୍ଧ୍ୱ କର୍ମୀ ଯୋଗଦାନ କରିଛନ୍ତି। ଆଉ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଭାଇଙ୍କର ଯେପରି କାମ, ସେ କାମରେ ପ୍ରମାଣିତ ହୋଇ ବହୁତ କର୍ମୀ ଯୋଗଦାନ କରିଛନ୍ତି।
କୋଉ କୋଉ ଦଳର କର୍ମୀ ଯୋଗଦାନ କରିଛନ୍ତି?
ବର୍ତ୍ତମାନ ବିଜେଡ଼ି ଏବଂ କଂଗ୍ରେସର ବହୁ କର୍ମୀ ଯୋଗଦାନ କରିଛନ୍ତି। ଆଉ ଆଗାମୀ ଦିନରେ ଏତିକି କର୍ମୀ ଯୋଗଦାନ କରିବେ। ବର୍ତ୍ତମାନ ବିଜେଡ଼ି ଏଇଠି ଯେତିକି ଅଛନ୍ତି କର୍ମୀ ସମସ୍ତେ ତ ମୂଳପୋଛ ହେଇସାରିଛନ୍ତି ବୋଲେ ଚଳେ। ଆଉ ଆଗାମୀ ଦିନରେ ଏଇଠି ଯେଉଁ ଦବଦବା ଦେଖେଇ ହେଉଛନ୍ତି କଂଗ୍ରେସର, ସେଇ ଦବଦବା ପୁରା ଶୂନ୍ୟ ହେଇଯିବ ବୋଲିକି ଆମେ ଆଶା କରି ରହୁଛୁ।
ମୋ ନାଁ ହେଉଛି ଅଶୋକ କାଡରାକା, ବିନିଶପୁର, ପୋଷ୍ଟ ପୂଜାରୀଗୁଡ଼ା। ଆମର ବିନିଶପୁର ଗ୍ରାମରେ କିଛି ଉନ୍ନତି ହେଉନଥିଲା। ସେ କାରଣରୁ ଆମେ ଚିନ୍ତା କଲୁ ଯେ ଆମ ସରକାର ଆଜି ଆସିଲେ, ଭାରତ ଜନତା ପାର୍ଟି କିଛି ଆମତି ଉନ୍ନତିକରଣ କରିବେ ବୋଲିକି ଆମେ ଗୋଟେ ଆଶାରେ।
ଆଜି ଯେଉଁ କର୍ମୀମାନେ ମିଶିଲେ, ଏମାନେ କେଉଁ ଦଳରେ ଥିଲେ?
କଂଗ୍ରେସ ଓ ବିଜେଡ଼ି।
ଆଉ କେତେ ସବୁ ମିଶିଲେ ଆଜି?
ସବୁ ମିଶିଲେ ଆମର 40-45।
ଆପଣଙ୍କ ଗାଁରୁ?
ହଁ।
ଆଚ୍ଛା, ଆଉ କ'ଣ କହିବେ, କେତେ ଖୁସି ଅଛନ୍ତି ଆପଣ?
ବହୁତ ଖୁସି। ଆମର ମୋହନ ସରକାର ଯେଉଁ ତାର ବାତାବରଣ ଶୁଣିଲୁ, ଯେଉଁ ଲୋକଙ୍କର ସେବାକୁ ଲୋକ ପାଖରେ ପହଞ୍ଚୁଛି, ସେ ବିଷୟ ଜାଣିଲୁ ଯେ ଆମ କିଛି କରିପାରିବେ, ସେ ଆଶାରେ ଆମେ ସାମିଲ ହେଲୁ।
କଲ୍ୟାଣସିଂପୁରର ବିଜେପି କର୍ମୀ, ମୋର ତତ୍ତ୍ୱାବଧାନରେ ପ୍ରାୟ ବିଜେପିର ବିନିଶପୁରର 20 ଜଣ, କଲ୍ୟାଣସିଂପୁରର 30, ଆଉ ନାରାୟଣପୁର ପଞ୍ଚାୟତର 20 ଜଣ ଆଜି ମିଶିଛନ୍ତି ପାର୍ଟିରେ। ଆଉ ଆମ ବିଜେପି ପାର୍ଟିର ରାୟଗଡ଼ାର ଜିଲ୍ଲା ସଭାପତି ଶିବ ପଟ୍ଟନାୟକ ସାର୍, ଆଉ MP ସଂସଦ ପ୍ରାର୍ଥୀ କାଳିରାମ ମାଝୀ, ବିଧାୟକ ପ୍ରାର୍ଥୀ ଜଗନ୍ନାଥ ମୁଣ୍ଡୁଗା ଉପସ୍ଥିତ ଥିଲେ ଆଜିର ମିଶ୍ରଣ ପର୍ବରେ।
କେଉଁ କେଉଁ ପାର୍ଟିର ଦଳର କର୍ମୀ ସବୁ ଆସିଛନ୍ତି?
ପ୍ରଭାବ ବୋଲି ବହୁତ ବିଜେଡ଼ି କଂଗ୍ରେସରୁ ଆସିଛନ୍ତି।
ଆଚ୍ଛା, କେତେ ଖୁସି ଅଛନ୍ତି ଆଜି?
ବହୁତ ଖୁସି। ଆହୁରି ଆଗକୁ ଏମିତି ବହୁତ ଆଡ଼ମ୍ବର କରାଯିବ।
କଂଗ୍ରେସରେ ଥିଲେ, ଆଜି ବିଜେପିରେ ସାମିଲ ହେଇଛନ୍ତି। ଆମ ସହିତ ଜଣେ କର୍ମୀ ଅଛନ୍ତି। ଆଜ୍ଞା, ଆପଣଙ୍କୁ ପ୍ରତିଦିନ ଟିଭି ସ୍ୱାଗତ କରୁଛି। ଆପଣ କଂଗ୍ରେସରେ ଥିଲେ, ଆଜି କାହିଁକି ବିଜେପିରେ ସାମିଲ ହେଲେ?
ଆଜ୍ଞା, ମୋ ମାନେ କିଛି କାମଟା ହେଉନଥିଲା କଂଗ୍ରେସ ଦଳରୁ ବୋଲିକିରି ମୁଁ ବିଜେପିକୁ ସାମିଲ ହେଲି। କିଛିଟା ଆମକୁ ଭଲ ଦେଖିବେ ବୋଲି।
ଆଉ ବିଜେପିରେ କାମ ହେବ ବୋଲି ଭାବୁଛନ୍ତି?
ଦେଖିବା କ'ଣ କେତେ ଦୂର ଯାଉଛି।
ନା, ଆପଣ ବିଜେପି ସରକାର ଅଛି ବୋଲି ଆପଣ ସାମିଲ ହେଇଗଲେ?
ହଁ, ଅଛି ବୋଲି ଆଉ ପୁନର୍ବାର ଆସିବ ବୋଲିକିରି ମଧ୍ୟ ସାମିଲ ହେଇଗଲି।
ଆପଣ ମାନେ କେଉଁଠି ଘର, ଆପଣଙ୍କର ଘର କେଉଁଠି?
ବିନିଶପୁର। ମୋ ନାଁ।
ଆଚ୍ଛା, କେତେ ଖୁସି ଲାଗୁଛି ଆପଣଙ୍କୁ ଆଜି? ସରକାର ଅଛି ବିଜେପିର, ଆଉ କାମ ମଧ୍ୟ ସରକାର କରିବେ ବୋଲି ଆଶା ବାନ୍ଧି ଆଜି କଂଗ୍ରେସ ଆଉ ବିଜେଡ଼ି ଛାଡ଼ି ସାମିଲ ହେଇଛନ୍ତି ପ୍ରାୟ 60ରୁ 70 କର୍ମୀ। ରାୟଗଡ଼ାରୁ ପ୍ରଦୀପ ଦଳେଇଙ୍କ ରିପୋର୍ଟ, ପ୍ରତିଦିନ ଟିଭି।